ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆମେ ଆପଣଙ୍କୁ ବିଭିନ୍ନ ସମୟରେ ଖବର ସଂକ୍ରାନ୍ତୀୟ ତଥ୍ୟ ଦେଖାଇଥାଉ, ଭିଜୁଆଲ ଦେଖାଇଥାଉ, ପ୍ରତିକ୍ରିୟା ମଧ୍ୟ ଶୁଣାଇଥାଉ। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ପ୍ରକାର ଦେଖିବା ପାଇଁ ଯାଉଛି। ସେ ହେଉଛି ବାରିପଦା ରଥଯାତ୍ରା। ବାରିପଦା ରଥଯାତ୍ରା ଆପଣ ଟିଭିରେ ଦେଖିଥିବେ, ଡିଜିଟାଲ ମିଡ଼ିଆରେ ଦେଖିଥିବେ, କିନ୍ତୁ ମୁଁ ଆପଣଙ୍କୁ ସିଧାସଳଖ ବୁଲେଇବି, ଆଜି ଦେଖେଇବି ବାରିପଦା ରଥଯାତ୍ରା କେମିତି। ମୁଁ ଦେଖନ୍ତୁ ଆଜି ଅଛି ବାରିପଦା ରଥଯାତ୍ରାର ବଡ଼ଦାଣ୍ଡରେ ଅଛି। ବଡ଼ଦାଣ୍ଡରେ ମୋ ଇଏ ହେଉଛି ବାରିପଦାର ରଥ, ବାରିପଦାର ମନ୍ଦିର, ବଳଦେବଜୀଉଙ୍କ ମନ୍ଦିର। ତାପରେ ଏପଟରେ ଦେଖନ୍ତୁ ଅଛନ୍ତି ମା ସୁଭଦ୍ରା ଅଛନ୍ତି ମଝିରେ, ପଛପଟରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ଆଉ ଏପଟରେ ଧୀରେ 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 ଆଗକୁ ଗଲେଣି ପ୍ରଭୁ ବଳଦେବ। ବଳଦେବ ଆଗକୁ ଯାଇକିରି ପାଖାପାଖି ଟାଉନ ଥାନା ପହଞ୍ଚି ଗଲେଣି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଠି ଯାଇକିରି ସେ ଟାଉନ ଥାନା ପହଞ୍ଚି ଗଲେଣି। ଟାଉନ ଥାନା ପହଞ୍ଚିଗଲା ପରେ ଏଇଠି ଆଜି ଯେତେବେଳେ ବେଣୁସୁ ଟିକେ ରଥ ଟଣା ଆରମ୍ଭ ହେଇଯାଇଛି, ତେଣୁ ସେ ଟିକେ ଆଗତୁରା ବାହାରି ଯାଇଛନ୍ତି। ବଡ଼ ଭାଇ ଯାଇକିରି ପହଞ୍ଚିଗଲେଣି। କେଉଁଠି ପହଞ୍ଚିଲେଣି? ସେ ଯାଇକି ପହଞ୍ଚିଗଲେଣି ବର୍ତ୍ତମାନ ଟାଉନ ଥାନା ପାଖରେ ପହଞ୍ଚିଗଲେଣି। ତେଣୁ ଟାଉନ ଥାନା ପାଖରେ ଯେହେତୁ ପହଞ୍ଚି ଯାଇଛନ୍ତି, ପ୍ରଭୁଙ୍କୁ ଆପଣ ଟିକେ ଦର୍ଶନ କରିବାକୁ ଟିକେ ସମୟ ଲାଗିବ। ମୁଁ ଆପଣଙ୍କୁ ଦର୍ଶନ କରେଇଦେବି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଭୁ ଦେଖନ୍ତୁ, ଏଇଠି ପ୍ରଭୁଙ୍କ ରଥ ଆସିକି, ବଳଦେବଜୀଙ୍କ ରଥ ପହଞ୍ଚି ଯାଇଛି ଟାଉନ ଥାନା ପାଖରେ। ଏବେ ଆପଣ ଦେଖନ୍ତୁ, ଇଏ ହେଉଛି ବାରିପଦାର ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଅବଶ୍ୟ ଏଥର ଟିକେ ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି, ଭକ୍ତଙ୍କ ସଂଖ୍ୟା ଟିକେ କମ୍ ଲାଗୁଛି। ମୁଁ ଆପଣଙ୍କୁ 360 ଡିଗ୍ରୀ ଭିଜୁଆଲ୍ ଦେଖାଉଛି। 360 ଡିଗ୍ରୀ ଭିଜୁଆଲ୍ ଆପଣ ଦେଖନ୍ତୁ ଯେ ଏଠି ଲୋକମାନେ ମା ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ଅପେକ୍ଷା କରିକି ରହିଛନ୍ତି। ସେପଟରେ ପ୍ରଭୁ ବଳଦେବ ଆଗରେ ଆଗରେ ଚାଲିଲେଣି, ପଛପଟରେ ଭାଇ ଜଗନ୍ନାଥ ଅପେକ୍ଷା କରିକି ରହିଛି। ତାର କହିବା କଥା ହେଲା ଯେ ଯଦି ପ୍ରଭୁ ବଳଦେବ ଆଗରେ ଯାଇସାରିଲେଣି, ତାହେଲେ ତାପରେ ଭଉଣୀ ଯିବ, ସୁଭଦ୍ରା ଯିବ, ତାପରେ ଯାଇକରି ମୁଁ ବାହାରିବି ରଥରେ, ଆପଣଙ୍କୁ ଦର୍ଶନ ଦେବି। ପ୍ରଭୁ ଏଠି ବାରିପଦା ରଥଯାତ୍ରା ଗୋଟେ ବିଶେଷତ୍ୱ ରହିଛି। କ'ଣ ସେ ବିଶେଷତ୍ୱ ମୁଁ ଆପଣଙ୍କୁ ଜଣାଉଛି। ସେ ବିଶେଷତ୍ୱ ହେଉଛି ଯେ ଯେତେବେଳେ ପୁରୀରେ ବଡ଼ଦାଣ୍ଡ ରଥ ଚାଲୁଥାଏ, ସେତେବେଳେ ବାରିପଦାରେ ରଥ ପହଣ୍ଡି ହେଉଥାନ୍ତି, ପ୍ରଭୁ ପହଣ୍ଡି ହେଉଥାନ୍ତି। ପହଣ୍ଡିରେ ପ୍ରଭୁଙ୍କୁ ଭକ୍ତମାନେ ଗୋଟିଏ ପହଣ୍ଡି କରିକିରି ରଥ ଉପରକୁ ଆଣିଥାନ୍ତି, ରଥ ଉପରେ ବିରାଜମାନ କରିଥାନ୍ତି। କିନ୍ତୁ ସେଦିନ ରଥ ଚାଲେ ନାହିଁ, ରଥ ଟଣା ହୁଏ ନାହିଁ। ତେଣୁ ରଥ ଟଣା ନ ହୋଇକିରି ତା ପରଦିନ ରଥ ଟଣା, ତାମାନେ ଆଜି ରଥ ଟଣା ହେଉଛି। ଆଜି ହେଉଛି ପ୍ରଥମେ ବଳଦେବଜୀଙ୍କର ରଥକୁ ଟଣାଯାଉଛି ଏବଂ ବଳଦେବଜୀଙ୍କ ରଥକୁ ଟାଣିକିରି ପ୍ରଥମେ ନେଇକରି ପହଞ୍ଚେଇ ଦିଆଯିବ ମାଉସୀମା ବାଡ଼ି ପାଖରେ ପହଞ୍ଚେଇ ଦିଆଯିବ। ତାପରେ ମାଆଙ୍କ ରଥ, ମା ସୁଭଦ୍ରାଙ୍କ ଏଇ ଯେଉଁ ରଥ ଆପଣ ଦେଖୁଛନ୍ତି, ସେ ମା ସୁଭଦ୍ରାଙ୍କ ରଥ। ମା ବର୍ତ୍ତମାନ ରଥ ଉପରେ ବିରାଜମାନ ଅଛନ୍ତି ଆଉ ମା ଅପେକ୍ଷା କରିକି ରହିଛନ୍ତି, ବଡ଼ ଭାଇ ପହଞ୍ଚିବା ପରେ ତାପରେ ସିଏ ବାହାରିବେ ରଥଯାତ୍ରାରେ, ଆପଣଙ୍କୁ ଦର୍ଶନ ଦେବେ। କିନ୍ତୁ ମା ଆଜି ପହଞ୍ଚିବେ ନାହିଁ, ମାଉସୀ ମା ବାଡ଼ିରେ ମା ପହଞ୍ଚିବେ ନାହିଁ। ମା ଆଜି ଅଟକି ଯିବେ, ଟାଉନ ଥାନା ପାଖରେ ଅଟକି ଯିବେ। ଏବେ ଯେଉଁଠି ବଳଦେବଜୀଉ ଅଟକିଛନ୍ତି ସେଇଠି ଅଟକି ଯିବେ। ଅଟକି ଯାଇକିରି ଆଜି ପାଇଁ ରଥଯାତ୍ରା ବା ରଥ ଟଣା କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ସାରିବେ। ତାପରେ ପୁଣି ଆସନ୍ତାକାଲି ମା ପ୍ରଥମେ ମାଆଙ୍କୁ ଟାଣିକିରି ନେଇକିରି ଭକ୍ତ ପହଞ୍ଚେଇବ କାହା ପାଖରେ ଯାଇକିରି, ମାଉସୀ ମା ବାଡ଼ିରେ ଭକ୍ତ ପହଞ୍ଚେଇବା ପରେ, ମା ଯାଇକି ପହଞ୍ଚିବା ପରେ, ତାପରେ କାଲି ଜଗନ୍ନାଥ ମହାପ୍ରଭୁ ବାହାରିବେ ଏବଂ ସିଧା ଯାଇକିରି ମାଉସୀ ମା ବାଡ଼ିରେ ପହଞ୍ଚିବେ। କାରଣ ସେଠି ଆଗରୁ ପ୍ରଭୁ ବଳଦେବଜୀଉ ଅପେକ୍ଷା କରିକି ଅଛନ୍ତି, ଏଠି ମା ସୁଭଦ୍ରା ପହଞ୍ଚିକିରି ଅପେକ୍ଷା କରିଥିବେ। ତେଣୁ ଆଉ ପ୍ରଭୁ ବାଟରେ କିଛି ଲଟଖଟ ନ କରିକିରି ସିଧା ଯାଇକି ପହଞ୍ଚି ଯାଆନ୍ତି, ଠାକୁର ଯାଇକି ପହଞ୍ଚି ଯାଆନ୍ତି କେଉଁଠି? ମାଉସୀ ମା ମନ୍ଦିରରେ ପହଞ୍ଚି ଯାଆନ୍ତି। ତେଣୁ ଇଏ ହେଉଛି ବିଶେଷତ୍ୱ ବଳଦେବଜୀଉଙ୍କର ବା ଜଗନ୍ନାଥଙ୍କର ବାରିପଦାରେ ରଥ ଟଣାରେ ଇଏ ହେଉଛି ବିଶେଷତ୍ୱ। ତେଣୁ ଇଏ ବିଶେଷତ୍ୱରେ ଆପଣଙ୍କୁ ଯେଉଁ ମହିଳାମାନେ, ମୁଁ ଆପଣଙ୍କୁ ମହିଳା କଥା କହୁଛି, ଆନ୍ତର୍ଜାତୀୟ ମହିଳା ଦିବସ ଠାରୁ ଆରମ୍ଭ ହେଇଥିଲା ଯେ ଯେବେ ମହିଳାମାନେ କେବଳ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିବେ। ଇଏ ଗୋଟେ ବିଶେଷତ୍ୱ। ଖାଲି ବିଶେଷତ୍ୱ ନୁହେଁ, ଏଠି ହେଉଛି ବିଶେଷତ୍ୱ ନୁହେଁ, ଏଠି ଉପରେ ପାଲଟି ଯାଇଛି ଏବଂ ବହୁତ ଲୋକମାନେ ମଧ୍ୟ ଆସନ୍ତି, ମାଆଙ୍କ ରଥ ଟାଣନ୍ତି, ରଥ ଟାଣିକିରି ମାଆଙ୍କୁ ନେଇକିରି ପହଞ୍ଚେଇ ଦିଅନ୍ତି। କେଉଁଠି ନା ମାଆଙ୍କୁ ନେଇ ପହଞ୍ଚାନ୍ତି ମାଉସୀ ମା ପାଖରେ। ତେଣୁ ଇଏ ଯେଉଁ ବିଶେଷତ୍ୱ ରହିଛି, ଏ ବିଶେଷତ୍ୱ ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଶୁଣେଇବି ଏବଂ ସମସ୍ତ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେବି। ପ୍ରଥମେ ଆପଣ ଟିକେ ଶୁଣି ନେଇଥାନ୍ତୁ। ଏଠି ଯେଉଁ ରହିଛି ରଥ ଅପେକ୍ଷା କରିକି ରହିଛି, ପ୍ରଭୁ ଯାଇସାରିଲେଣି, ବଳଦେବ ଯାଇସାରିଲେଣି। ତେଣୁ ପ୍ରଭୁ ବଳଦେବ ଯାଇକରି ଟାଉନ ଥାନା ଅଧା ଅଧି ପହଞ୍ଚିଗଲେଣି, ଆଉ କିଛି ସମୟ ପରେ ସେ ପହଞ୍ଚିଯିବେ। ଆଉ ଏପଟରେ ଆପଣ ଦେଖନ୍ତୁ, ମୁଁ ଆକାଶ ଆପଣଙ୍କୁ ଟିକେ ଦେଖେଇବି। ଆକାଶରେ ଦେଖନ୍ତୁ ମେଘମାଳା, ଆକାଶରେ ମେଘମାଳା। ପ୍ରଭୁ ଇନ୍ଦ୍ରଦେବ ଚାହିଁଛନ୍ତି ଯେ କେମିତି ଯେ ବର୍ଷା ଟିକେ କରିବା, ଯେହେତୁ ପ୍ରଭୁ ବାହାରିଛନ୍ତି ଭକ୍ତଙ୍କୁ ଦର୍ଶନ ଦେବେ, ତେଣୁ ଟିକେ ବର୍ଷା ହେବ, ଇନ୍ଦ୍ର ମଧ୍ୟ ସାନ୍ନିଧ୍ୟ ପାଇବେ, ପ୍ରଭୁଙ୍କ ସାନ୍ନିଧ୍ୟ ପାଇବେ। ସେଇଥିପାଇଁ ମେଘମାଳା, ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ବାରିପଦାରେ। ଏପଟରେ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିବା ପାଇଁ ଯାଉଛନ୍ତି ବଳଭଦ୍ର, ଆଉ ଏପଟରେ ମା ଅପେକ୍ଷା କରିକି ରହିଛନ୍ତି ଯେ ତାଙ୍କ ବଡ଼ ଭାଇ ପହଞ୍ଚିଲା ପରେ ତାପରେ ମା ବାହାରିବେ ଏବଂ ଭକ୍ତକୁ ଦର୍ଶନ ଦେବେ। ତ ଏଇଠି ଦେଖନ୍ତୁ, ଏଇଠି ଅପେକ୍ଷା କରିକି ଭକ୍ତମାନେ ରହିଛନ୍ତି। କେବଳ ମହିଳା ଭକ୍ତମାନେ ଏଥିରେ ଥାଆନ୍ତି, ମହିଳା ଭକ୍ତମାନେ ଟାଣିଥାନ୍ତି ମାଆଙ୍କ ରଥକୁ, ମହିଳା ଭକ୍ତମାନେ ଟାଣିଥାନ୍ତି। ତେଣୁ ସେଇଥିପାଇଁ ଦେଖନ୍ତୁ ଏଠି ପ୍ରସ୍ତୁତ ହେଇଗଲେଣି ସମସ୍ତେ। ଆପଣ ଏଇଠି ଦେଖିପାରିବେ ସମସ୍ତେ ପ୍ରାୟ ପ୍ରସ୍ତୁତ ହେଇଗଲେଣି, ମା ମାନେ ସବୁ ପ୍ରସ୍ତୁତ ହେଇଗଲେଣି। ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖାଉଛି ଯେ ମା ମାନେ ସବୁ ପ୍ରସ୍ତୁତ ହେଇକି ରହିଛନ୍ତି। ଯେମିତି ବଳଦେବଜୀଙ୍କ ରଥ ଲାଗିଯିବ, ମାଉସୀ ମା ବାଡ଼ିରେ ଲାଗିଯିବ, ସେମିତି ପୁଣି ମା ବାହାରିବେ, ରଥଯାତ୍ରାରେ ବାହାରିବେ। କିନ୍ତୁ ମା ଆଜି ପହଞ୍ଚିବେ ନାହିଁ, ମାଉସୀ ମା ବାଡ଼ି ପହଞ୍ଚିବେ ନାହିଁ। ତାର କାରଣ ହେଉଛି ସେ ଅଧା ଅଟକିକି ରହିବେ, ଟାଉନ ଥାନା ପାଖରେ ଅଟକିକି ରହିଯିବେ ଏବଂ ଆସନ୍ତାକାଲି ମଧ୍ୟ ତାଙ୍କ ରଥ ଟଣା ହେବ। ରଥ ଟଣା ହେଲେ ମା ଯାଇକରି ମାଉସୀ ମା ବାଡ଼ି ପହଞ୍ଚିବେ। ତାପରେ ପ୍ରଭୁ ଜଗନ୍ନାଥ ସାନ ଭାଇ ବାହାରିବ, ଯାଇକି ସେଠି ଯେଉଁ ବଡ଼ ଭାଇ ଭଉଣୀ ଅପେକ୍ଷା କରିକି ରହିଛନ୍ତି ତାଙ୍କ ପାଖରେ ଯାଇକି ପହଞ୍ଚିବେ। ତେଣୁ ମା ମାନେ ପ୍ରାୟ ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି। ଆଉ ଅଳ୍ପ ସମୟ ପରେ ଇଏ ରଥ ଟଣା ଆରମ୍ଭ ହେବ। ମା ଏପଟରେ ରଥରେ ବିରାଜମାନ ଅଛନ୍ତି। ଯେ ରଥ ଟଣା ବିଷୟରେ ମୁଁ ଟିକେ କଥା ହେବି, ଯେ ରଥ ଟଣା ବିଷୟରେ ଯେଉଁ ମା ମାନେ ଆଜି ରଥ ଟାଣୁଛନ୍ତି, ଏଠି ଝିଅ ଛୁଆମାନେ ବା ମହିଳାମାନେ ରଥ ଟାଣିଥାନ୍ତି ଏଥର ମାଆକୁ। ଏଥର ଯେଉଁ ଏ ଯେଉଁ ସ୍ୱତନ୍ତ୍ର ପରମ୍ପରା, ପ୍ରକୃତରେ ଇଏ ଗୋଟେ ମହିଳାମାନଙ୍କ ପାଇଁ ପ୍ରିଭିଲେଜ୍ ବୋଲି କୁହାଯିବ କି? ଆସ ମା।
ଆଜ୍ଞା ହଁ, ସେମିତି ସବୁ ବର୍ଷ ଏଇଟାର ଗୋଟେ ନୂଆ ପରମ୍ପରା ଅଛି ଯେ ଖାଲି ସୁଭଦ୍ରା ରଥ ଖାଲି ମହିଳାମାନେ ଟାଣନ୍ତି। ଆଉ ମୁଁ ବି 4-5 ବର୍ଷ ହେଲାଣି, ମୁଁ ଏଠି ଯେହେତୁ କଲେଜରେ ପଢ଼ୁଛି, ମୁଁ ବି ଆସୁଛି 4-5 ବର୍ଷ ଧରିକି, ମୁଁ ବି ଟାଣୁଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଜି ଏଇ ଯେଉଁ ରଥ ଟଣା ଯାଉଛି, ମାଆଙ୍କ ରଥ ଟଣା ଯାଉଛି, ଯେତେବେଳେ ମହିଳାମାନେ ଟାଣିଥାନ୍ତି ସୁବିଧା କ'ଣ ହୁଏ?
ସୁବିଧା ଏଇଟା ହୁଏ, ମାନେ ସେତିକି ପୁଅ ଝିଅ ଭିତରେ ଯେଉଁ ଅନକମ୍ଫର୍ଟେବଲଟା ଥାଏ, ସେଇଟା ଆମେ ଖାଲି ଝିଅ ଝିଅ ଭିତରେ ସେତିକି ଅନକମ୍ଫର୍ଟେବଲ ଥାଏନି। ଆଉ ସେତିକି ଟଣା ଝିକଟା ଯାହା ହେଲେ ବି ଆମେ ସେମିତି ପୁରା ପଳାଉ ବହୁତ ଖୁସିରେ ଖୁସିରେ। ଆଉ ପୁଅ ପିଲା ଝିଅ ପିଲା ହେଲେ ଟିକେ ମନ ଭିତରେ ସେତିକି ଟିକେ ଡର ଥାଏ, ଯେଉଁଟାକି ଟିକେ କମ୍ଫର୍ଟେବଲ ଆମେ ହେଇପାରୁନାହୁଁ ଟାଣିବା ସମୟରେ। କିନ୍ତୁ ଏଇ ସୁଭଦ୍ରା ମାଆଙ୍କୁ ଟାଣିଲା ବେଳକୁ ଆମକୁ ବହୁତ ଖୁସିରେ ଆମେ ସମସ୍ତଙ୍କ ସହ ଟାଣୁ।
ଏଥର ଯେଉଁ ରଥ ଟଣା ଯାଉଛି, ରଥ ଟଣାରେ ଯେଉଁ ରଥ ଟାଣିବା ପାଇଁ ଆସିଛନ୍ତି, ବିଶେଷ କରି ଯେହେତୁ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥାନ୍ତି, ତେଣୁ ଏଠି ଗୋଟେ ସୁବିଧା ପରମ୍ପରା ମଧ୍ୟ ରହିଛି। ଯେହେତୁ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି ରଥଯାତ୍ରାରେ, ତେଣୁ ରଥଯାତ୍ରାରେ ମାଆମାନଙ୍କୁ ଟିକେ ପ୍ରିଭିଲେଜ୍ ଦିଆଯାଇଛି, ମାଆମାନଙ୍କୁ ଟିକେ ଅଧିକ ସୁବିଧା ଦିଆଯାଇଛି ଯେ ମାଆମାନେ ହିଁ ଏଠି କେବଳ ମା ସୁଭଦ୍ରାଙ୍କ ରଥକୁ ଟାଣିବେ। ମୁଁ ଆସି ପହଞ୍ଚିଛି, ମୋ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, କଥା ହେବା ଯେ ଆଜି ଯେଉଁ ରଥ ଟଣା ଯାଉଛି, ଆଜି ଯେଉଁ ରଥ ଟଣାଯିବ, ଝିଅ ଛୁଆମାନେ ସ୍ୱତନ୍ତ୍ର ଭାବେ ଏଇ ମାଆଙ୍କ ରଥକୁ ଟାଣିବେ, ତ ଇଏ କେତେ ସୁବିଧା ହୁଏ ଆପଣମାନଙ୍କ ପାଇଁ?
ସୁବିଧା ତ ନିହାତି, ମାନେ ମାଆଙ୍କ ରଥ ଯେହେତୁ ସବୁ ଝିଅମାନଙ୍କର ଇଏ ଥାଏ ଯେ ସେମାନେ ବି ଯିବେ ଟାଣିବେ ମାଆଙ୍କ ରଥ, ଯେଉଁଟାକି ଏତେ କାଳିଆ ଆଉ ବଳଭଦ୍ରଙ୍କ ରଥ ଝିଅମାନେ ଯାଇପାରନ୍ତିନି, ତ ସେ ହେଲା କଥା।
ଆଜି ଯେତେବେଳେ ରଥ ଟଣା ଚାଲିଛି, ଏଠି ମା ଅପେକ୍ଷା କରିକି ରହିଛନ୍ତି, ତାଙ୍କ ବଡ଼ ଭାଇ ଆଗରେ ବାହାରି ଗଲେଣି। ତମେ ଭାଇ ଭଉଣୀ ଯେତେବେଳେ ସାଙ୍ଗ ହେଇକି ବଜାର ଯାଅ, ସେତେବେଳେ ଡକାଡକି ହେଇକି ଯାଅ ନା ଭାଇ ଆଗରେ ପଳେଇଲା ଭଉଣୀ ପଛରେ ଚାଲିଯିବ?
As usual, ଭାଇ ତ ଆଗରେ ବସିଛି ସେଇଠି ଆଉ ଭଉଣୀ ଏଇଠି ଅଛି, ତ ଭଉଣୀ ତ ରାଗି ତ ହଉଥିବ ନା, ତ ସିଏ ବି ବହୁତ ହି ବ୍ୟସ୍ତ ହେଲେନି ଯେ ଆମେ ମାନେ ବି, ମୁଁ ବି ଯିବି, ମୁଁ ବି ଯିବି।
ତେଣୁ ଭାଇ ଆଗରେ ଚାଲି ଯାଇଛି ବଡ଼ ଭାଇ, ପଛରେ କିନ୍ତୁ ସାନ ଭାଇ ଅଛି। ଦି ଭାଇଙ୍କ ମଝିରେ ଅଛି ଭଉଣୀ। ସେମିତି ତମର ଘରେ ଗଲାବେଳେ ବନ୍ଧୁବାନ୍ଧବ ଯାଆନ୍ତି ଯେ ଭଉଣୀକୁ ସାଙ୍ଗରେ ନେଇକି ଯାଆନ୍ତି?
ଭଉଣୀକୁ ସାଙ୍ଗରେ ତ ନିହାତି ନେଇକି ଯିବ, କାହିଁକି ସେ ତା ଛୋଟ ଭଉଣୀ। ଛୋଟ ଭଉଣୀକୁ ନେବା ପାଇଁ ସମସ୍ତେ ଇଚ୍ଛୁକ ହେବେ। ଜୟ ଜଗନ୍ନାଥ।
ଆଜି ଦେଖୁଛନ୍ତି, ଏଇ ଯେଉଁ ମା ମାନେ ଅଛନ୍ତି ଏଠି, ଝିଅମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସମସ୍ତେ ଏଠି ଅପେକ୍ଷା କରିକି ରହିଛନ୍ତି। ଏପଟରେ ଆପଣ ଦେଖନ୍ତୁ, ମା ରଥ ଉପରେ ବିରାଜମାନ ଅଛନ୍ତି, ଅପେକ୍ଷା କରୁଛନ୍ତି ତାଙ୍କର କେତେବେଳେ ବଡ଼ ଭାଇ ପହଞ୍ଚିବେ, ତାପରେ ତାଙ୍କର ଆରମ୍ଭ ହେବ, ରଥ ଟଣା ଆରମ୍ଭ ହେବ। ଆଜି ରଥ ଟାଣିବା ପାଇଁ କ'ଣ ସୁବିଧା ହୁଏ? ବାରିପଦା ରଥ ଟଣାରେ ବିଶେଷତ୍ୱ କ'ଣ?
ଅଙ୍କଲ, ଇଏ ଫାର୍ଷ୍ଟ ଟାଇମ୍ ଟାଣୁଛି ତ ସେଇଥିପାଇଁ ଟିକେ ବେଶୀ ଖୁସି ଅଛି।
ଆମେ ବହୁତ ଖୁସି ଅଛେ ରଥ ଟାଣିବା ପାଇଁ, ବହୁତ ଏକ୍ସାଇଟେଡ ବି ଅଛେ। ଜୟ ମା ସୁଭଦ୍ରା, ବାସ୍ ଏତିକି କହିତେ ଚାହେଁ।
ଆଉ କେଉଁଠି ମାଆଙ୍କ ରଥକୁ ଟଣାଯାଏ ନାହିଁ, ମା ମାନେ ଝିଅମାନେ ଟାଣନ୍ତି ନାହିଁ, ସବୁ ଜାଗାରେ ପୁରୁଷ ମହିଳା ମିଶିକିରି ଟାଣନ୍ତି। ଏଠି କିନ୍ତୁ ଗୋଟେ ବିଶେଷତ୍ୱ ହେଉଛି ମା ମାନେ ଟାଣନ୍ତି, ଝିଅ ଛୁଆମାନେ ଟାଣନ୍ତି। ଇଏ ଗୋଟେ ଆଶୀର୍ବାଦ ବୋଲି କୁହାଯିବ କି ମହିଳାମାନଙ୍କ ପାଇଁ?
ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ଗୋଟେ ମହିଳାମାନଙ୍କ ପାଇଁ ଆଶୀର୍ବାଦ, କାହିଁକିନା ଆମର ସୋସାଇଟି ଯେଟା ହେଲା ଗୋଟେ ପେଟ୍ରିଆର୍କାଲ ସୋସାଇଟି। ତ ଏଇ ଯେଉଁ ଆମର ଏତେ ଏନସିଏଣ୍ଟ ଟାଇମ୍ର ଗୋଟେ ଚେଞ୍ଜେସ୍ ଆସେ, ସେଇଟା ବହୁତ ଭଲ, ମାନିବାକୁ ପଡ଼ିବ।
ତ ଇଏ ଯେତେବେଳେ ଏଇ ପରମ୍ପରା ଆରମ୍ଭ କରାଯାଇଥିଲା, ଗୋଟେ ସ୍ୱତନ୍ତ୍ର ଭାବେ କିଛି ଚିନ୍ତା କରାଯାଇଥିଲା। ଯେତେବେଳେ ମହିଳାମାନଙ୍କୁ, ମାଆମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି, ତାର କାରଣ ହେଉଛି ଯେ ଯେଉଁ ଲେଡ଼ିଜ୍ ଫାଷ୍ଟ ବୋଲି ଯାହା କୁହାଯାଏ, ସେଇଥିପାଇଁ ଏ ପରମ୍ପରା ରହିଛି। କଥା ହେଲା ଯେ ମା ମାନେ ଯଦି ଖୁସି ରହିବେ, ତାହେଲେ ଘର ଖୁସି ରହିବ, ଆଉ ଘର ଖୁସି ରହିଲେ ସମାଜ ଖୁସି ରହିବ। ତ ସୁରକ୍ଷା ଦାୟିତ୍ୱ ରହିଛି ମା ହାତରେ। ସେଇଥିପାଇଁ ତ ମା ଏଠି ଅପେକ୍ଷା କରିକି ରହିଛି ଯେ ସେ ବାହାରିବ, କିନ୍ତୁ ତା ବଡ଼ ଭାଇ ପହଞ୍ଚିଲା ପରେ। ଆପଣମାନେ ଯେଉଁ ଟାଣନ୍ତି, ମହିଳାମାନେ କେବଳ ମାଆଙ୍କ ରଥକୁ ଟାଣନ୍ତି, ଏହାଦ୍ୱାରା ସୁବିଧା ଆପଣଙ୍କୁ କ'ଣ ହୁଏ?
ଖାଲି ଲେଡ଼ିଜ୍ ମାନେ ରୁହନ୍ତି ତା ତ ବେଟର ସେଫ୍ଟି ଫିଲ୍ ହେବ ଟିକେ, କିନ୍ତୁ ଜେଣ୍ଟସ୍ ଲେଡ଼ିଜ୍ ମିଶିଗଲେ ଟିକେ ଅସୁବିଧା ଲାଗିବ।
ଆଉ ଗୋଟେ କଥା ରହିଛି ଯେ ଏଠି ମା ମାନେ ଟାଣନ୍ତି, କେବେଠୁ ଏ ପରମ୍ପରା ଆରମ୍ଭ ହେଇଗଲାଣି, ଆଉ ଏ ପରମ୍ପରା ଯୋଗୁଁ ମହିଳାମାନଙ୍କୁ କାହିଁକି ଅଧିକ ଗୁରୁତ୍ୱ ଦିଆଯାଇଛି?
ଏଇଟା ବହୁତ ପୁରୁଣା ପରମ୍ପରା। ଏଇ ପରମ୍ପରା ଆମେ ତ ଜାଣିନୁ, ବାରିପଦା ଆସିବା ପୂର୍ବରୁ ଆମେ ଦେଖୁଛେ। ଆଉ ଯାହାଫଳରେ କି ସମସ୍ତେ ମହିଳା ଥିବା ଯୋଗୁଁ ଆମକୁ କିଛି ଅସୁବିଧା ଫିଲ୍ ହୁଏନି। ପୁରୁଷ ଲୋକଙ୍କ ଯେଉଁ ଗୋଟେ ଟଚ୍ ଖରାପ ଆସେନି, ଆଉ ବହୁତ ସୁବିଧା ହୁଏ ଟାଣିବା ପାଇଁ।
ଆପଣ କେତେ ଅପେକ୍ଷା କରିକି ରହିଛନ୍ତି, ଆପଣଙ୍କ ପାଳି ପଡ଼ିବ, ମାଆଙ୍କୁ ଟାଣିକିରି ନେଇକି ଯିବେ?
ବହୁତ ଅପେକ୍ଷା କରୁଛୁ। ଅପେକ୍ଷାର ଆଉ ଶେଷ ହିଁ ଅଛି ଏବେ ସମୟ, ଆଉ କିଛି ସମୟ ପରେ ଆମ ଆରମ୍ଭ ହେଇଯିବ।
ଆଗରେ ବଡ଼ ଭାଇ ଚାଲିଗଲାଣି, ସେ ଯାଇକି ଅପେକ୍ଷା କରିକି ରହିବ, ତାପରେ ଭଉଣୀ ବାହାରିବେ।
ହଁ, ଭାଇ ପହଞ୍ଚିଲା ପରେ ଆରମ୍ଭ ହେଇଯିବ ଭଉଣୀଙ୍କର। ଆଉ ସେଇଟା ଆମେ ଭିଡ଼ ଦେଖନ୍ତୁ, କେତେ ଭିଡ଼ ହେଲାଣି।
ତେଣୁ ଆପଣ ଶୁଣୁଥିଲେ, ଇଏ ହେଉଛି ବାରିପଦା ରଥଯାତ୍ରାର ଗୋଟେ ସ୍ୱତନ୍ତ୍ରତା। ଏ ସ୍ୱତନ୍ତ୍ରତା ଏଇଥିପାଇଁ ରଖାଯାଇଛି, ମହିଳାମାନଙ୍କୁ, ମାଆମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। କେବଳ ରଥଯାତ୍ରାରେ ନୁହେଁ, ସମାଜରେ ମାଆମାନଙ୍କର ଅଧିକ ଗୁରୁତ୍ୱ ରହିଛି ଯେ ସେମାନେ ଯେହେତୁ ପରିବାରର ବୋଝ ତାଙ୍କ ମଥାରେ ଅଛି, ପରିବାରର ଦାୟିତ୍ୱ ତାଙ୍କ ମଥାରେ ଅଛି, ତେଣୁ ତାଙ୍କୁ ଅଗ୍ରାଧିକାର ଦିଆଯାଉଛି। ଆଉ ସେଇଥିପାଇଁ ଏଠି ପ୍ରଭୁଙ୍କୁ ରଥଯାତ୍ରାରେ ମଧ୍ୟ ମାଆଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମହିଳାମାନଙ୍କୁ ଆଗରେ ଯିବ ବଡ଼ ଭାଇ, ଯାଇକିରି ମାଉସୀ ମା ବାଡ଼ିରେ ଅପେକ୍ଷା କରିକି ରହିବ, ତାପରେ ବାହାରିବେ ମା ସୁଭଦ୍ରା ବାହାରିବେ, ଆଉ ତାପରେ ବାହାରିବେ ପ୍ରଭୁ ଜଗନ୍ନାଥ ବାହାରିବେ। ତେଣୁ ଭାଇ ଭଉଣୀଙ୍କର ଇଏ ଯେଉଁ ଅପୂର୍ବ ରଥଯାତ୍ରା, ଇଏ ଦେଖିବା ପାଇଁ ରଥଯାତ୍ରା ବା ଏଠି ବାରିପଦାରେ ପ୍ରବଳ ଭିଡ଼ ହୋଇଥାଏ। ଆପଣ ଦେଖନ୍ତୁ, ମା ଏବେ ଦର୍ଶନ ଦେଉଛନ୍ତି ରଥ ଉପରେ, ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ତା ସହିତ ସାନ୍ନିଧ୍ୟ ଲାଭ କରୁଛନ୍ତି। ଆପଣ ଦେଖିବେ, ଏ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏଠି ବଡ଼ଦାଣ୍ଡରେ ଛିଡ଼ା ହେଇଛି। ବଡ଼ଦାଣ୍ଡରେ ମୁଁ ଆପଣଙ୍କୁ 360 ଡିଗ୍ରୀ ଦେଖେଇବି ଯେ ଭକ୍ତମାନେ କେମିତି ଅପେକ୍ଷା କରିକି ରହିଛନ୍ତି ମାଆଙ୍କୁ, ଯେ ମାଆଙ୍କ ରଥ ଟାଣିବେ। ଇଏ ହେଉଛି ବାରିପଦା ବଡ଼ଦାଣ୍ଡର ଦୃଶ୍ୟ। ଏଠି ଆପଣ ଦେଖନ୍ତୁ, ଚାରିପଟରେ କେତେ ମହିଳାମାନେ, ଝିଅମାନେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ତାଙ୍କ ପାଳି ପଡ଼ିବ, ପ୍ରଭୁ ତାଙ୍କ ଉପରେ ଟିକେ ବରସି ଦେବେ, ଆଶିଷ ବରସି ଦେବେ, ସେ ଟିକେ ରଥର ଦଉଡ଼ି ଧରିକିରି ଟାଣି ଟାଣି ନେଇଯିବେ, ମାଆଙ୍କୁ ତାଙ୍କ ମାଉସୀ ମା ବାଡ଼ିରେ ପହଞ୍ଚେଇ ଦେବେ। ଇଏ ମୁଁ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇଲି, ଚାରିପଟରେ ଘେରି ଦୃଶ୍ୟ ଦେଖେଇଲି ଯେ ସମସ୍ତେ ଏବେ ଅପେକ୍ଷା କରିକି ରହିଛନ୍ତି। ଆଉ ଅଳ୍ପ ସମୟ, ଏବେ ପ୍ରାୟ ପାଳି ପଡ଼ିଗଲାଣି, ପ୍ରଭୁ ଯାଇକି ପ୍ରାୟ ପହଞ୍ଚିଯିବେ, ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବେ ଯାଇକିରି। ତାପରେ ଆରମ୍ଭ ହେବ ମାଆଙ୍କ ରଥ ଟଣା ଆରମ୍ଭ ହେବ। ଏବଂ ମାଆଙ୍କୁ ରଥ ଟଣା ଆରମ୍ଭ ହେଇଗଲେ ଏଇ ଯେଉଁ ପିଲାମାନେ ଦେଖୁଛନ୍ତି ଆପଣ, ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ କେମିତି ସେ ମାଆଙ୍କ ରଥ ଦଉଡ଼ି ଟିକେ ଧରିକିରି ଟାଣି ଟାଣିକିରି ନେଇଯିବେ ଆଉ ଯାଇକି ପହଞ୍ଚେଇ ଦେବେ ମାଉସୀ ମା ବାଡ଼ିରେ। ଆଜି ରଥ ଟଣା ପାଇଁ କେତେ ପ୍ରସ୍ତୁତ ଅଛ?
ବହୁତ ଏକ୍ସାଇଟେଡ୍ ଅଛି ରଥ ପାଇଁ। ବହୁତ ଏକ୍ସାଇଟେଡ୍ ଅଛି ରଥ ପାଇଁ।
ଆଗରୁ କେବେ ରଥ ଟାଣିଛନ୍ତି?
ହଁ, ପୂର୍ବ ବର୍ଷ।
ଏଁ?
ପୂର୍ବ ବର୍ଷ ଟାଣିଥିଲି।
ଟାଣିଥିଲେ। ଆଚ୍ଛା, ମା ଯାଉଛନ୍ତି, ଅପେକ୍ଷା କରିକି ରହିଛନ୍ତି, ତାଙ୍କ ଭାଇ ଆଗରେ ଚାଲିଗଲାଣି, ତା ମନ ଟିକେ କଷ୍ଟ ହବନି?
ହବ।
ହେଁ?
ହବ।
ହଁ, ତାହେଲେ କେମିତି ତା କଷ୍ଟ ନିବାରଣ କରିବ?
ସୁଭଦ୍ରାଙ୍କ ରଥ ଟଣା ହବ।
ମା ଯେତେବେଳେ ଆଗରେ ଚାଲି ଯାଇଛନ୍ତି, ଭାଇ ଚାଲି ଯାଇଛନ୍ତି, ଆଉ ବଡ଼ ଭାଇ ପଛରେ ସାନ ଭାଇ ଅଛି, ମଝିରେ ମା ଟିକେ ମନ ଖରାପ କରୁଛନ୍ତି ଯେ ବଡ଼ ଭାଇ ତାଙ୍କୁ ଛାଡ଼ିକି ଚାଲିଗଲାଣି। ତେଣୁ ସିଏ ଅପେକ୍ଷା କରିକି ରହିଛି ଯେ ମୋ ପାଳି ପଡ଼ିଲେ ମୁଁ ମଧ୍ୟ ତାକୁ ନେଇଯିବି। ତେଣୁ ଏ ଯେଉଁ ମା ମାନଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି, ଯେଉଁ ମାଆଙ୍କ ମନରେ, ମା ସୁଭଦ୍ରାଙ୍କ ମନରେ ଯେଉଁ କଷ୍ଟ ରହିଛି, ସେ କଷ୍ଟ ନିବାରଣ କରିବେ। ମାଆଙ୍କୁ ମଧ୍ୟ, ମା ସୁଭଦ୍ରାଙ୍କୁ ମଧ୍ୟ ଟାଣି ଟାଣିକିରି ନେଇଯିବେ, ନେଇଯାଇକିରି ପହଞ୍ଚେଇ ଦେବେ ତାଙ୍କ ବଡ଼ ଭାଇଙ୍କ ପାଖରେ। କିନ୍ତୁ ସେ କଥା ଆଜି ହେଇପାରିବ ନାହିଁ। ଆଜି ରଥଟଣା, ମାଆଙ୍କ ରଥଟଣା ଅଧାରେ ଅଟକିଯିବ। ଅଧାରେ ଅଟକିଲା ପରେ ଆସନ୍ତାକାଲି ହେବ। ମା କେତେ ପ୍ରସ୍ତୁତ ଅଛନ୍ତି? ରଥ ଟଣା ହେବ ମାଆଙ୍କର।
ପୁରା ପ୍ରସ୍ତୁତ ଆମେ ଟାଣିବା ପାଇଁ।
ପ୍ରତିବର୍ଷ ମା ମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ ଏଠି, କାହିଁକି?
ଯେହେତୁ ଯୋଗମାୟା ମା ଜଣେ ନାରୀ, ସେଥିପାଇଁ ପ୍ରତ୍ୟେକ ନାରୀକୁ ସୁଯୋଗ ଦିଅନ୍ତି। ସେ ବର୍ଷର ଥରେ ହିଁ ସେ ସୁଯୋଗ ଦିଅନ୍ତି।
ଆପଣ କେତେ ପ୍ରସ୍ତୁତ ଅଛନ୍ତି? ପିଲା ଛୁଆ ଧରିକି ଆସିଛନ୍ତି ପୁରା?
ବହୁତ ପ୍ରସ୍ତୁତ ଅଛି। ଛୁଆ ପିଲା ଘରେ ଛାଡ଼ିକି ଆସିଛେ। ଆମେ ପ୍ରତ୍ୟେକ ବର୍ଷ ଆସୁ।
ଆମେ ପ୍ରତ୍ୟେକ ଦିନ ମନ୍ଦିରରେ ମାଙ୍କର ମାନେ ଠାକୁରଙ୍କର କାମ ଫୁଲ ଗୁନ୍ଥା ହୁଏ। ତେଣୁକରି ଆମେ ଟିକେ ଚାନ୍ସ ପାଇଛୁ ଆଜି ଟାଣିବା ପାଇଁ।
ଆପଣ ଶୁଣିଲେ, ଏଇ ଯେଉଁ ମା ମାନେ ଅପେକ୍ଷା କରିକି ରହିଛନ୍ତି, ମାଆଙ୍କ ରଥ ଟଣାଯିବ। ମୁଁ ଆପଣଙ୍କୁ ଦେଖେଇଲି, ପୁରା ଦୃଶ୍ୟ ଦେଖେଇଲି। ଇଏ ହେଉଛି ମା ସୁଭଦ୍ରାଙ୍କ ରଥଯାତ୍ରା ବା ସୁଭଦ୍ରାଙ୍କର ରଥ। ଏଠି ମା ଅପେକ୍ଷା କରିକି ରହିଛନ୍ତି ଯେ ତା ମାଉସୀ ମା ପାଖରେ ବୁଲି ଆସିବେ। ଏବଂ ଆପଣଙ୍କୁ ଏଇ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏକୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ବାରିପଦା ବଡ଼ଦାଣ୍ଡର ଚିତ୍ର। ମୁଁ ଆପଣଙ୍କୁ ଏଇ ଚିତ୍ର ଦେଖାଇଲା ବେଳେ ଆପଣ ନିଶ୍ଚିତ ଅନୁମାନ କରିପାରୁଥିବେ ଯେ ଏଠି ଯେଉଁଭଳି ଦୃଶ୍ୟ ଦେଖାଯାଉଛି, ସେଥିରେ ଆପଣଙ୍କ ମନ ମୋହିଯିବ। କାରଣ ଆଉ ଅଳ୍ପ ସମୟ ପରେ ପ୍ରଭୁ ଏଇଠୁ ବାହାରିବେ ଏବଂ ବାହାରିକିରି ମା ଆଗେ ଯିବେ, ତାପରେ ପରେ ବଡ଼ ଠାକୁର ଆସିବେ ଏବଂ ବଡ଼ ଠାକୁର ଯାଇକି ପହଞ୍ଚିଲା ପରେ ସାନ ଭାଇ କାଳିଆ ବାହାରିବ, ଆଉ କାଳିଆ ବାହାରିକିରି ଯାଇକିରି ମାଉସୀ ମା ବାଡ଼ିରେ ପହଞ୍ଚିବ।